ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ଆଜି ଏହି ପଖାଳ ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି, ଯେଉଁଥିରେ ଜିଲ୍ଲାପାଳ ଏବଂ ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି ସାମିଲ ହୋଇଛନ୍ତି ଏବଂ ବିଶେଷ କରି ଯଦି ଦେଖିବା, ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ସିଏ ମଧ୍ୟ ସାମିଲ ହୋଇଛନ୍ତି। ତ କିଭଳି ରହିଛି ପ୍ରସ୍ତୁତି ଏବଂ ପଖାଳ ଦିବସକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆଜି ପଖାଳ ଦିବସ, କାଣା ବାର୍ତ୍ତା ରହିବା?
ଦେଖନ୍ତୁ, ବରିଷ୍ଠ ନାଗରିକ ସଂଘ ବୀରମହାରାଜପୁର ପଖାଳ ଦିବସ ପାଳନ କରିଛନ୍। ଆମକୁ ଡାକିଥିଲେ, ମୁଇଁ ମୋର ସପରିବାର ଆସିଛେ ନିକେ। ବହୁତ ଚମତ୍କାର ହେଇଛେ ବହୁତ। ଦେଖୁନ୍, ଏତେ ପ୍ରକାର ବ୍ୟଞ୍ଜନ, ତୁନ ଶାଗ ବି କରିଛନ୍ ଆଉ ପଖାଳଟା ବହୁତ ଚମତ୍କାର ହେଇଛେ। ଆଜି ବିଶ୍ୱ ପଖାଳ ଦିବସ ଯେନ୍ଟା ଚାରିଆଡ଼େ ଆମର ଆଜି ପାଳନ କରୁଛୁଁ, ଆଜି ପଖାଳ ଖାଉଛୁଁ। ଏ ପଖାଳ ଦେହର ଲାଗି ଖାଲି ଉପକାରୀ ନୁହେଁ, ଏଇଟା ମନ ଲାଗି ବି ଉପକାରୀ, ସମାଜ ଲାଗି ବି ଉପକାରୀ। ଆଉ ପଖାଳ ଦିବସଟା ନିଶ୍ଚିତ ଭାବେ ଆମେ ଧୁମଧାମରେ ପାଳନ କରିବାର କଥା।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପଖାଳଟା ହେଉଛି ମନର ଉପକାରୀ, ଦେହର ଉପକାରୀ ଏବଂ ବିଶେଷ କରି ସମାଜରେ ଯେନ୍ ପ୍ରକାର ଲୋକମାନେ ରହିଛନ୍, ସେମାନେ କେମିତିକିରି ସେଇ ପଖାଳ ପ୍ରତି ଆକୃଷ୍ଟ ହେବେ, ସେଟାକେ ନେଇକରି ହେଉଛି। ମୁଁ ସିଧାସଳଖ ଚିତ୍ର ଦେଖାବାର ଲାଗି ଚାହିଁବି। ଇଏ ହେଉଛି ସେ ପଖାଳର ମୁଖ୍ୟ ଆକର୍ଷଣ, ଯେନ୍ ରହିଛେ ଚୁରା, ବଡ଼ି, ଶାଗ ଏବଂ ଭଜା, ତାର ସାଙ୍ଗେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ରହିছে। ତ ନିଶ୍ଚିତ ମାତ୍ରାରେ ମ୍ୟାଡ଼ାମଙ୍କ ଟିକେ ପ୍ରତିକ୍ରିୟା ରଖମା, କାଣା କହୁଛନ୍ ଆଜି ପଖାଳ ଦିବସକେ ନେଇକରି?
ବହୁତ ବହୁତ ଭଲ ଖୁସି ଲାଗୁଛି। ପଖାଳ ଦିବସରେ ବହୁତ ଭଲ ଲାଗୁଛି।
ତ ନିଜେ ଯେହେତୁ ଏସ୍ପି ସାର୍ ରହିଛନ୍, ଏସ୍ପିଙ୍କର ମଧ୍ୟ।